ବିଜେଡ଼ି କର୍ମୀଙ୍କ ରଣହୁଙ୍କାର, ଥାନା ସମ୍ମୁଖରେ ବସି କଲେ ଆନ୍ଦୋଳନ। ହଁ ଦର୍ଶକ ବନ୍ଧୁ, ଶହ ଶହ ବିଜେଡ଼ି କର୍ମୀ ଆଜି ଥାନା ସମ୍ମୁଖରେ ବସିଛନ୍ତି। ଦର୍ଶକ ବନ୍ଧୁ, ଥାନା ସମ୍ମୁଖରେ ବସି ରଣହୁଙ୍କାର ଦେଇଛନ୍ତି। ଚିକିଟି ବ୍ଲକର ରାମଚନ୍ଦ୍ରପୁର ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରାର୍ଥୀଙ୍କୁ ବିନା ଦୋଷରେ ଚିକିଟି ଫାଣ୍ଡିରେ ଅଟକ ରଖାଯାଇଛି। ଆଉ ଯାହାକୁ ନେଇ ତେଜିଛି ଆନ୍ଦୋଳନ। ଏକାଠି ହୋଇଛନ୍ତି ବିଜେଡ଼ିର ଶହ ଶହ କର୍ମୀ, ଆଉ ଏକାଠି ହୋଇ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଏନେଇ ବିଜେଡ଼ିର ଶହ ଶହ ବିଜେଡ଼ି ସମର୍ଥକ ଆଜି ମଧ୍ୟାହ୍ନରୁ ଚିକିଟି ଫାଣ୍ଡି ଆଗରେ ବସି ପୋଲିସ ବିରୋଧରେ ସ୍ଲୋଗାନ ଦେବା ସହ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ମଧ୍ୟ ସ୍ଲୋଗାନ ଦେଇ ବସିଛନ୍ତି। ଏହି ଧାରଣାରେ ଚିକିଟିର ପୂର୍ବତନ ବିଜେଡ଼ି ବିଧାୟିକା, ବିଜେଡ଼ିର ବିଧାୟକ, ଯୁବ ସଂଗଠକ, ବ୍ଲକ ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଯୋଗଦେଇ ଧାରଣାରେ ବସିଛନ୍ତି। ଧାରଣାରେ ବସିବା ସହ ବିଭିନ୍ନ ସ୍ଲୋଗାନ ଦେଇଛନ୍ତି। ଦର୍ଶକ ବନ୍ଧୁ, କାହିଁକି ବିନା ଦୋଷରେ ସରପଞ୍ଚଙ୍କ ପ୍ରତିନିଧି ପ୍ରାର୍ଥୀଙ୍କୁ ଚିକିଟି ଫାଣ୍ଡିରେ ରଖାଯାଇଛି, ସେ ନେଇ ତାତିଛନ୍ତି ବିଜେଡ଼ି କର୍ମୀ। ଆଉ ଥାନା ସମ୍ମୁଖରେ ଧାରଣାରେ ବସି ହୋହଲ୍ଲା କରିଛନ୍ତି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.